ଭୁବନେଶ୍ୱରରେ ସୁନା ଦୋକାନରେ ଲୁଟ୍। ପ୍ରାୟ 1 କୋଟି ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ଡେଲ୍ଟା ଛକରେ ଥିବା ଲକ୍ଷ୍ମୀନାରାୟଣ ଜୁଏଲାରୀରୁ ଏହି ଲୁଟ୍ ହୋଇଛି। କେଜିଏ ସୁନା, 10 କିଲୋ ରୂପା ଏବଂ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଗ୍ୟାସ୍ କଟରରେ ଦୋକାନର ସଟର କାଟି କଳାକନା ବୁଲେଇଛନ୍ତି। ଏନେଇ ଦୋକାନ ମାଲିକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଲୁଟ୍ର 36 ଘଣ୍ଟା ପରେ ବି ପୋଲିସ ହାତ ଖାଲି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
ଡେଲଟା ଛକର ଯେଉଁ ଗେଷ୍ଟ ହାଉସ୍ରୁ ବର୍ତ୍ତମାନ ନିକଟରୁ ଦେଖନ୍ତୁ ଜୁଏଲାରୀ ସପ୍ ରହିଛି, ଲକ୍ଷ୍ମୀନାରାୟଣ ଜୁଏଲାରୀ ସପ୍ରୁ ସଟର କାଟି 1 କେଜି ସୁନା ଆଉ ଯେଉଁଭଳି ଭାବରେ ଦଶ ଅନେକ ରୂପା ଓ 1.5 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଦେଖନ୍ତୁ ସିଧାସଳଖ ଭାବରେ ଯେଉଁଭଳି ଭାବରେ ଲୁଟ୍ ହେଇଛି ଏଇ ଦୋକାନରୁ, ସେସବୁ ଅଞ୍ଚଳରୁ ପୁରା ଲୁଟ୍ ହେଇଛି। ଗ୍ୟାସ୍ କଟର ଖଣ୍ଡେ କରିକି ଲୁଟ୍ କରିଛନ୍ତି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏଇଟା ନେଇଛନ୍ତି ପୁରା। ଏହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ ଯାହା ଜଣାପଡ଼ୁଛି। ଆଜ୍ଞା, କ'ଣ ହେଇଥିଲା, କେମିତି କ'ଣ ହେଇଥିଲା କହିଲେ?
ଆଜ୍ଞା, ଆମେ ସକାଳେ ଆସିଲା ବେଳକୁ ସେ ଫ୍ଲାକ୍ସଟା ଆସି ଏଠି ଥୁଆ ହେଇଛି। ଆମେ ଦେଖିଲୁ ଯେ ଏମିତି କ'ଣ ଫ୍ଲାକ୍ସଟା ଉଡ଼ିକି ଆସି ପଡ଼ିଛି କି। ସେ ସାନ ଭାଇ କହିଲା କ'ଣ ସଟର କଟା ହେଇଛି। କାଟିକି ଦେଖିଲା ବେଳକୁ କୋଲାପ୍ସ କଟିଛି। ତାପରେ ଭିତରକୁ କାଚ ଫାଚ ଭାଙ୍ଗି ସବୁ ପଡ଼ିଥିଲା। ଭିତରକୁ ଗଲା ବେଳକୁ ସବୁ ଜିନିଷପତ୍ର ନେଇଯାଇଛନ୍ତି।
ଆପଣ ଏଇ ଓନର ମାଲିକ?
ନାଇଁ, ମୁଁ ତାଙ୍କ ଦୋକାନରେ କାମ କରୁଛି।
କେତେବେଳକୁ ଜାଣିଲେ ଆପଣ?
ଆମେ କାଲି 10ଟା ଖଣ୍ଡେ ବେଳକୁ ଯାଇକି। 10 କେଜି ରୂପା ନେଇଛନ୍ତି ଆଉ କେଜି ସୁନା ନେଇଛନ୍ତି, 1.5 ଲକ୍ଷ ଟଙ୍କା ନେଇଛନ୍ତି।
ଟୋଟାଲ 1.5 କୋଟିରୁ ଅଧିକ ହେବ ନା?
1 କୋଟିରୁ ଅଧିକ ହେବ।
ପରଦିନ ରାତିରେ 10ଟାରେ ବନ୍ଦ କରିକି ଆମେ ଦୋକାନ ଯାଇଥିଲୁ। କାଲି ସକାଳୁ 10ଟା 10:30ରେ ପୁଅ ଯେତେବେଳେ ଦୋକାନ ଖୋଲିବାକୁ ଆସିଛି ତ ଦେଖୁଛି ସେଇଠି ଆମର ଗ୍ରିଲ୍ ସାମ୍ନାରେ ଗୋଟେ ଫ୍ଲେକ୍ସ ବୋର୍ଡ଼ ଲାଗି ରହିଛି। ହଁ, ସେ ଫ୍ଲେକ୍ସ ବୋର୍ଡ଼କୁ ହଟାଇବା ପରେ ଦେଖୁଛି କି ଗ୍ରିଲ୍ଟା ଆମର କଟା ହେଇଛି। ଗ୍ରିଲ୍ କାଟିବା ପରେ ଦେଖୁଛି ଆମେ ସଟର ବି କଟା ହେଇଛି। ସଟର କଟିକିରି ଭିତରେ ଆଉ ଗୋଟେ କାଚ ଡୋର୍ ଥିଲା, ସେଟା ଭାଙ୍ଗିକିରି ଚୋରମାନେ ପଶିଛନ୍ତି ଆଉ ଯାହା ଜିନିଷପତ୍ର ଥିଲା ସବୁ ଚୋରି କରିକିରି ନେଇଯାଇଛନ୍ତି। ରୂପା ଜିନିଷ ସେ କାଉଣ୍ଟରରେ ଥିଲା, ପ୍ଲସ୍ ସୁନା କାଉଣ୍ଟରକୁ ବି ଏପଟେ ଆସିକିରି କାଟିକିରି ଭିତରୁ ପଶିକିରି ସୁନା କାଉଣ୍ଟରରେ ବି ଜିନିଷପତ୍ର ସବୁ ଚୋରି କରିକି ସବୁ ନେଇଯାଇଛନ୍ତି।
ସେପଟା ହେଉଛି ରୂପା କାଉଣ୍ଟର?
ଆଜ୍ଞା।
ରୂପା କେତେ ନେଇଛନ୍ତି?
ରୂପା 10 କେଜି ପାଖାପାଖି ଏପ୍ରକ୍ସରେ ନେଇଯାଇଛନ୍ତି।
ଆଉ ସାର୍, ସୁନା କେତେ ନେଇଛନ୍ତି?
ସୁନା କେଜି ପାଖାପାଖି ଯାଇଛି, ତାଠୁ ବି ଅଧିକା ଯାଇଛି, କିନ୍ତୁ ମାନେ ଆମେ ଗୋଟେ ଅନୁମାନ କରୁଛୁ ବର୍ତ୍ତମାନ। ବର୍ତ୍ତମାନ ତ ଆମେ ଦେଖିପାରୁନୁ, ହିସାବ ଦେଖିପାରୁନୁ।
ପୁରା ଡେଟା ଖାଲି କରିଦେଇଛନ୍ତି?
ହଁ, ଆଜ୍ଞା, ଖବର ଦେଇଛି। ତଦନ୍ତ କରି ସାଙ୍ଗେ ସାଙ୍ଗେ ପୁଲିସ ମାନେ ବି ଆସିଲେ, ସବୁ ରିପୋର୍ଟ ଫିପୋର୍ଟ କରିଛନ୍ତି, ତଦନ୍ତ ବି କରୁଛନ୍ତି, ଭରସା ବି ଦେଇଛନ୍ତି କି ଆପଣ ଭଗବାନ ଉପରେ ଭରସା କରନ୍ତୁ, ଆମେ କାମ କରୁଛୁ, ନିଶ୍ଚିତ ରୂପରେ ଧରା ପଡ଼ିବେ।
ଆପଣଙ୍କୁ ଲାଗୁଛି ଗୋଟେ ପ୍ରଫେସନାଲ?
ନିଶ୍ଚିତ ରୂପରେ ପ୍ରଫେସନାଲ ଚୋର, କାହିଁକି ଏତେ ସବୁ ଆସିକରି ଡିଭିଆର୍ ମେସିନ୍ଟା ଚୋରି କରି ନେଇଯାଇଛନ୍ତି, ସବୁ କ୍ୟାମେରାକୁ ବୁଲେଇ ଦେଇଛନ୍ତି। ମାନେ ନିଶ୍ଚିତ ରୂପରେ ପ୍ରଫେସନାଲ ଚୋର ଅଛନ୍ତି, ଏ ଗ୍ରୁପ୍ ଅଛନ୍ତି, ୟାର ଗୁଟ ଅଛି, ଗୋଟେ ଗୁଟ ହେଇକରି ଏମିତିଆ ଘଟଣା ଆଉ ଆମର ପାଖାପାଖି ତିନି ଚାରିଟା ଘଟଣା ଘଟିଯାଇଛି।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୋଲିସ ଏପର୍ଯ୍ୟନ୍ତ ଘଟଣା ଘଟିବାର ପ୍ରାୟ 36 ଘଣ୍ଟା ହେଲାଣି ମଧ୍ୟ ପୋଲିସ ହାତ ଖାଲି। ପୋଲିସ କେବଳ ଖାଲି ତଦନ୍ତ ବାହାନାରେ ଧରିଛି, କିଛି ଟେର୍ ପାଇନି ପୋଲିସ। ବର୍ତ୍ତମାନ କମିଶନରେଟ୍ ପୋଲିସ ଯେଉଁଭଳିଆ କହୁଛି ଯେ ଆମେ ପ୍ରଫେସନାଲି ଧରୁଛୁ, ପ୍ରଫେସନାଲ ରହୁଛୁ, we care we dare ବୋଲି କହୁଛି, କିନ୍ତୁ ଏଇ ଅଞ୍ଚଳରେ ଯେଉଁଭଳି ଭାବରେ ଓମପ୍ରକାଶ ବାବୁ କହୁଥିଲେ, ଚାରି ଚାରିଟି ଘଟଣା ହେଲାଣି ଏଇ 2-3 ମାସ ଭିତରେ, ଯେଉଁ ଗ୍ରିଲ୍ କାଢ଼ିବା କଥା। ତେଣୁ ନିଶ୍ଚିତ ଭାବରେ ଏଥିର ପୋଲିସର ପାରିଆ ପଡ଼ିବା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଫେସନାଲ ଯେଉଁଭଳି ଭାବରେ ଡକାୟତ ଆସିଛନ୍ତି, କଟର କାଟିଛନ୍ତି, ଗୋଟେ ଗ୍ରୁପ୍ କାଟିଛନ୍ତି, ତେଣୁ ନିଶ୍ଚିତ ଭାବରେ କମିଶନର ପୋଲିସର ଗୋଟେ ପ୍ରକାର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।